ସୁଭଦ୍ରା ତାରିଖ ଘୋଷଣା କରିଦେଲେ ମୁଖ୍ୟମନ୍ତ୍ରୀ। ସେପ୍ଟେମ୍ବର 17ରେ ହେବ ଏହାର ଶୁଭାରମ୍ଭ। କେମିତି, କେଉଁଠି କରିପାରିବେ ଆବେଦନ? 17 ତାରିଖରେ କ'ଣ ହେବ କହିଲେ ମୁଖ୍ୟମନ୍ତ୍ରୀ। ସୁଭଦ୍ରା ଯୋଜନାକୁ ନେଇ ଲୋକମାନେ ଡକୁମେଣ୍ଟ ଆଉ କେଉଁଠି ଆବେଦନ କରିବେ ବୋଲି ଚିନ୍ତାରେ ଥିଲେ। କେଉଁ ତାରିଖରୁ ଆଉ କେମିତି କରିବେ ଆବେଦନ ଆଉ କାହାକୁ କାହାକୁ ମିଳିବ ସୁଭଦ୍ରା ଯୋଜନାର 50,000 ଟଙ୍କା। ତେବେ ବିଜେପି ସରକାରରେ ଆସିଲା ପରଠାରୁ ସୁଭଦ୍ରା ଟଙ୍କାକୁ ନେଇ ଚିନ୍ତାରେ ଥିବା ଲୋକଙ୍କ ଦ୍ୱନ୍ଦ୍ୱର ସମାଧାନ ହୋଇଛି। ମୁଖ୍ୟମନ୍ତ୍ରୀ ପୁଣି ଏଭଳି କିଛି ତାରିଖ ଘୋଷଣା କରିବା ସହ କହିଛନ୍ତି କେମିତି ମିଳିବ ସୁଭଦ୍ରା ଭାଉଚର ଟଙ୍କା। ତେବେ ତାରିଖ ଘୋଷଣା ସହ ଓଡ଼ିଶାର ପାଇବାକୁ ଥିବା ମହିଳା ଏବେ ଜାଣିପାରିବେ କେଉଁ ଦିନ ଆଉ କେମିତି କରିପାରିବେ ଆବେଦନ। ଦିଲ୍ଲୀରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କର ବଡ଼ ଘୋଷଣା। ସୁଭଦ୍ରା ଯୋଜନାକୁ ନେଇ ଏମିତି କିଛି କହିଛନ୍ତି ମୁଖ୍ୟମନ୍ତ୍ରୀ। ସେପ୍ଟେମ୍ବର 17ରେ ରାଜ୍ୟରେ ଶୁଭାରମ୍ଭ ହେବାକୁ ଯାଉଛି ସୁଭଦ୍ରା ଯୋଜନା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଜନ୍ମଦିନ ଅବସରରେ ସୁଭଦ୍ରା ଟଙ୍କା ରିଲିଜ୍ କରାହେବ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓଡ଼ିଶା ଆସି ସୁଭଦ୍ରା ଯୋଜନା ଲଞ୍ଚ କରିବେ, ଯାହାକି କହିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ତେବେ କିଛିଦିନ ପୂର୍ବେ ସୁଭଦ୍ରା ଯୋଜନାକୁ ନେଇ ବଡ଼ ବୟାନ ଦେଇଥିଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ନିଷ୍ପତ୍ତି ଅନୁଯାୟୀ ରାଜ୍ୟର ସବୁ ମହିଳାଙ୍କୁ ମିଳିବ ସୁଭଦ୍ରା ଟଙ୍କା। ସେ କହିଥିଲେ ଯେ ସୁଭଦ୍ରା ଯୋଜନାରେ କ୍ୟାବିନେଟ୍ ମୋହର ବାଜିବା ପରେ ଏହି ଯୋଜନା ଡ୍ରାଫ୍ଟିଂ ଷ୍ଟେଜ୍ରେ ଅଛି। ଆସନ୍ତା 100 ଦିନ ମଧ୍ୟରେ ନିଶ୍ଚିତ ଭାବେ ଲଞ୍ଚ ହେବ ବୋଲି ସୂଚନା ଦେଇଥିଲେ ପ୍ରଭାତୀ ପରିଡ଼ା। ସେ ଆହୁରି କହିଥିଲେ ଯେ ମହିଳା ଓ ଶିଶୁ ବିଭାଗ ସମ୍ପୂର୍ଣ୍ଣ ଭାବେ ଏହି ସ୍କିମ୍କୁ ମହିଳାଙ୍କ ପାଖରେ ପହଞ୍ଚାଇବା ପାଇଁ ପ୍ରସ୍ତୁତ ରହିଛି। ଆଉ ଏହି ସୁଭଦ୍ରା ଯୋଜନା ପାଇଁ ଯେଉଁ ବଜେଟର ଆବଶ୍ୟକତା ରହିଛି, ସେ ନେଇ କେନ୍ଦ୍ର ସରକାରଙ୍କୁ ଅବଗତ କରାଯାଇଛି ବୋଲି ପ୍ରଭାତୀ ପରିଡ଼ା ଗଣମାଧ୍ୟମକୁ ସୂଚନା ଦେଇଥିଲେ।
100 ଦିନ ଭିତରେ ନିଶ୍ଚୟ ସୁଭଦ୍ରା ମିଳିବ ଲୋକଙ୍କୁ। ଡ୍ରାଫ୍ଟ ଷ୍ଟେଜରେ ଥିଲାବେଳେ ତାକୁ ତାର କିଏ ବାଦ ପଡ଼ିବ, କିଏ ପାଇବ, କେଉଁ ଲୋକ ପାଇବ, ୟାକୁ ପ୍ରଚାର ପ୍ରସାର କରିବା ଠିକ୍ ନୁହେଁ। ସରକାର ଯାହା କହୁଛି ତାକୁ ହିଁ ଦେଖାନ୍ତୁ। ଦେଖନ୍ତୁ, ସୁଭଦ୍ରା ଯୋଜନା 100 ଦିନ ଭିତରେ ମହିଳାଙ୍କୁ ମିଳିବ। ଇଏ ବିଜେପିର ସଂକଳ୍ପ ପତ୍ରରେ ଥିଲା, କ୍ୟାବିନେଟ୍ ତାକୁ ସ୍ୱୀକୃତି ଦେଇଛି, ଡ୍ରାଫ୍ଟିଂ ଷ୍ଟେଜରେ ଅଛି। ଖୁବ୍ ଶୀଘ୍ର ମିଡ଼ିଆ ସାମ୍ନାରେ ଆର ରୂପରେଖ ଆସିବ। ଯାହା ବି ରୂପରେଖ ହେବ, ସରକାର ଜଣାଇବ।
ସେହିପରି ସୁଭଦ୍ରା ଯୋଜନାକୁ ନେଇ ପ୍ରତିକ୍ରିୟା ରଖିଥିଲେ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ସେ କହିଥିଲେ, ଯାହା ନିର୍ବାଚନରେ କୁହାଯାଇଥିଲା ତାକୁ ଗ୍ରାଉଣ୍ଡରେ କରି ଦେଖାଇବେ ସରକାର। ଏବେ ସୁଭଦ୍ରା ଯୋଜନାର ମୋଡାଲିଟି ତିଆରି ଚାଲିଛି, ଏହାପରେ ଆରମ୍ଭ ହୋଇଯିବ ପ୍ରକ୍ରିୟା। ତେବେ ଖୁବ୍ ଶୀଘ୍ର ବାସ୍ତବ ରୂପରେଖ ଲୋକଙ୍କ ସାମ୍ନାକୁ ଆସିବ ବୋଲି କହିଥିଲେ ଆଇନ ମନ୍ତ୍ରୀ। ଆଉ ଗତକାଲି ଦିଲ୍ଲୀରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏଭଳି କିଛି କରିଛନ୍ତି ବଡ଼ ଘୋଷଣା। ସେପ୍ଟେମ୍ବର 17ରେ ସୁଭଦ୍ରାର ହେବ ଶୁଭ ଆରମ୍ଭ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ତେବେ ଯାହା ଶୁଣିବାକୁ ମିଳୁଛି, ସୁଭଦ୍ରା ଯୋଜନାରେ ଆବେଦନ ଉଭୟ ଅନଲାଇନ ଓ ଅଫଲାଇନ ମାଧ୍ୟମରେ ହୋଇପାରିବ। ମହିଳାଙ୍କୁ ସଶକ୍ତ କରିବା ଏହି ଯୋଜନାର ମୁଖ୍ୟ ଉଦ୍ଦେଶ୍ୟ ଅଟେ। ବିବାହିତ ମହିଳାମାନେ ଏହି ବ୍ୟବସ୍ଥା ଅନୁଯାୟୀ 50,000 ଟଙ୍କାର କୁପନ ପାଇପାରିବେ। ତେବେ ଯେମିତି ସବୁଠାରୁ ବଡ଼ କଥା ହେଉଛି, ଯୋଜନାର ଲାଭ ଉଠାଇବାକୁ ହେଲେ ଆପଣ ଓଡ଼ିଶାର ବାସିନ୍ଦା ହୋଇଥିବା ଆବଶ୍ୟକ। ତେବେ ପ୍ରତି ପରିବାର ଜଣକୁ ଏହି ଯୋଜନାର ଲାଭ ମିଳିପାରିବ ବୋଲି କୁହାଯାଇଛି। Bureau report, Odisha Bhaskar.